ପଶ୍ଚିମବଙ୍ଗରେ ମୋଦି ମମତାଙ୍କ ଲଢ଼େଇ ତୀବ୍ର ହେବାରେ ଲାଗିଛି। ସମାଜ ସଂସ୍କାରକ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣା ରାଜନୀତିରେ ଗୋଟିଏ ନୂଆ ପ୍ରସଙ୍ଗ ପାଲଟିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ପଞ୍ଚଧାତୁରେ ନିର୍ମାଣ କରିବାକୁ, କିନ୍ତୁ ଦିଦି କହିଛନ୍ତି ବିଜେପିର ସହାୟତା ଦରକାର ନାହିଁ।
ପଶ୍ଚିମବଙ୍ଗରେ ହିଂସାକାଣ୍ଡ ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗତ କିଛି ଦିନ ଧରି ଲାଗି ରହିଥିବା ବାକ୍ଯୁଦ୍ଧରେ ଏହି ହିଂସାକାଣ୍ଡ ଘିଅ ଢାଳିବାର କାମ କରିଛି। ଉତ୍ତରପ୍ରଦେଶ ମଉରେ ନିର୍ବାଚନୀ ସଭାରୁ ମମତାଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ମମତାଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ଟିଏମ୍ସିର ଗୁଣ୍ଡାମାନେ ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିଛନ୍ତି ଏବଂ ବିଜେପି ସେଠାରେ ନୂଆ ମୂର୍ତ୍ତି ନିର୍ମାଣ କରିବ। ଏହାସହ ଗତ କିଛି ମାସ ପୂର୍ବରୁ ପଶ୍ଚିମ ମେଦିନାପୁରରେ ମୋଦିଙ୍କ ରାଲିରେ ଟିଏମ୍ସି କର୍ମୀମାନେ ଅରାଜକତା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଠାକୁରନଗର ରାଲିରେ ଏପରି ପରିସ୍ଥିତି କରିଥିଲେ ଯେ ତାଙ୍କୁ ଭାଷଣ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା ବୋଲି ମୋଦି କହିଛନ୍ତି।
ये सब सत्ता के नशे में लोकतंत्र विरोधी मानसिकता में दीदी आप करती रही हो। दीदी का रवैया तो मैं बहुत दिन से देख रहा हूं, अब पूरा देश भी देख रहा है। आज शाम को कोलकाता में दमदम में भी मेरी रैली है। देखते हैं दीदी ये रैली होने देती है या नहीं।
ଅପରପକ୍ଷରେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତାଙ୍କ ରାସ୍ତାରେ ଆସିବା ଶାହା ଓ ମୋଦିଙ୍କୁ ମହଙ୍ଗା ପଡ଼ିବ ବୋଲି ମମତା କହିଛନ୍ତି। ମୋଦିଙ୍କୁ ଲଜ୍ଜାହୀନ ଓ ମିଛୁଆ ବୋଲି କହିବା ସହ ଉଠବସ ହୋଇ ସେ କ୍ଷମା ମାଗନ୍ତୁ ବୋଲି ମମତା ଦାବି କରିଛନ୍ତି। ସେପଟେ ଅମିତ ଶାହାଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏହାସହ ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ବିଜେପି ଟଙ୍କାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମମତା।
গতকালই রাত্রে আমরা জানতে পেরেছি যে বিজেপি কমপ্লেন করে নরেন্দ্র মোদীর মিটিংয়ের পরে যাতে আমরা কেউ মিটিং করতে না পারি। ইলেকশন কমিশন হচ্ছে বিজেপির আর এক ভাই। আগে ইম্পার্শিয়াল ইলেকশন কমিশন দেখতাম, এখন সরি, আমি শুধু নই, ভারতবর্ষের সব মানুষ বলছে ইলেকশন কমিশনটা বিক্রি হয়ে গেছে বিজেপির কাছে। আমাদের বিদ্যার জনক, বিদ্যার সাগর, নামটা তার বিদ্যাসাগর, সেই বিদ্যাসাগরের স্ট্যাচু ভেঙে দিয়ে বিদ্যাসাগর কলেজ থেকে কলকাতা ইউনিভার্সিটি অমিত শাহর নেতৃত্বে বিজেপি যে গুন্ডামি করেছে, মনে রাখবেন আগামী দিনের বদলা নিতে হবে। আমাদের মনীষীদের গায়ে হাত দিলে ছেড়ে কথা কেউ বলবে না।
ମଙ୍ଗଳବାର ଦିନ କୋଲକାତାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରାଲି ଚାଲିଥିବା ବେଳେ ହିଂସା ସୃଷ୍ଟି ହୋଇଥିଲା। ଏହାକୁ ନେଇ ବିଜେପି ଓ ଟିଏମ୍ସି କର୍ମୀ ମୁହାଁମୁହିଁ ହୋଇଥିଲେ। ଏବେ ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ମୁହାଁମୁହିଁ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ Mamata Banerjee. Bureau report, Kanak news.